ଶୁଭ ସକାଳ ବନ୍ଧୁଗଣ, ଉଦୟ ଚ୍ୟାନେଲକୁ ସ୍ୱାଗତ। ମୁଁ ରଞ୍ଜନ। ଆଜି ଗୋଟେ ଛୋଟ କଥା ନେଇ ଆପଣଙ୍କ ପାଖକୁ ଆସିଛି। କଥାଟି ହେଲା ତାପ ଆଉ ଅନୁତାପ। ତାପ କ'ଣ, ଅନୁତାପ କ'ଣ? ଆପଣମାନେ ଦେଖିଥିବେ, ନିଆଁ ଯେତେବେଳେ ହୁତୁ ହୁତୁ ହେଇ ଜଳୁଥାଏ, ସେଠୁ ଯେଉଁ ଜ୍ୱଳନ ପାଖରେ ଛିଡ଼ା ହେଲେ ଆପଣମାନେ ଅନୁଭବ କରନ୍ତି, ତାକୁ କହନ୍ତି ତାପ। ଆଉ ଗୋଟେ ତାପ ହେଲା କ'ଣ? ତାପ ହେଲା କ୍ରୋଧ। ମଣିଷ ଯେତେବେଳେ ରାଗିଯାଏ, କ୍ରୋଧୀ ହେଇଯାଏ, କ୍ରୋଧ ତାର ଜାଗ୍ରତ ହେଇଯାଏ, ସେଟା ତାପ ସୃଷ୍ଟି ହୁଏ। ତା ପ୍ରଭାବରେ ତା ପାଖରେ ଯାହା ପ୍ରତି ସେ କ୍ରୋଧ ପ୍ରଦର୍ଶନ କରେ ଏବଂ ତାପ ସୃଷ୍ଟି କରେ, ସେ ତାପର ପ୍ରଭାବରେ କିଛି କ୍ଷତି ହୁଏ, କ୍ଷୟ ମଧ୍ୟ ହୁଏ। ଧରନ୍ତୁ, ଯେମିତି ଝଡ଼ ତୋଫାନ ଯେଉଁ ରେଟ୍ରେ ଆସେ, ଛାଡ଼ିଗଲା, ଛାଡ଼ିଯାଏ, ସେଇ ରେଟ୍ରେ ମଧ୍ୟ ଛାଡ଼ିଯାଏ। ଆଉ ତାପର ବିପରୀତ ଶବ୍ଦ ହେଲା ଅନୁତାପ। ତାପର ତାପ ସରିଗଲା ପରେ ଅନୁତାପ। ଯେମିତିକି ବର୍ଷା ଜୋରଦାର ହେଇ ଆସିଲା ପରେ ଛାଡ଼ିଗଲା ପରେ ଯେମିତି ଶାନ୍ତ ପଡ଼ିଯାଏ, ଠିକ୍ ସେହିପରି ଅନୁତାପ। ମଣିଷ ଜାଣିଶୁଣି, ମଣିଷ କେତେ କିଛି ଭୁଲ କରେ ଜୀବନରେ। କେତେକ ଭୁଲ ଜାଣିଶୁଣି ହୁଏ, କେତେକ ଭୁଲ ଅଜ୍ଞାତରେ ହେଇଯାଏ। ଆଉ କେତେ କ୍ଷେତ୍ରରେ ମଣିଷ ଭୁଲ କରିବାକୁ ମଧ୍ୟ ବାଧ୍ୟ ହୁଏ, ତା ପରିବେଶ ପରିସ୍ଥିତି ମଧ୍ୟ ତାକୁ ବାଧ୍ୟ କରେ ସେ ଭୁଲ କରିବା ପାଇଁ। ଯେତେ ଗୁଡ଼ିଏ ଭୁଲ ସେ ମଣିଷ କରେ, ଯେତେବେଳେ ସିଏ ନିଜେ ଅନୁଭବ କରେ ଏବଂ ଭାବେ, ମୁଁ ଏ କାମଟା କଲି, ଭୁଲ କଲି, ଏଇଟା କରିବାର ଉଚିତ ନଥିଲା, ଯାହା ହେଇଛି ଆଉ ଜୀବନରେ କେବେ ବି ଏମିତି ହେବ ନାହିଁ, ଏଇ କଥାଟି ତାର ହେଉଛି ଅନୁତାପ। ଆଉ ଯେତେବେଳେ ବ୍ୟକ୍ତି ଅନୁତାପ କରେ ଏବଂ ତା ଭୁଲ କ୍ଷମାଶୀଳ ହେଇଯାଏ ଏବଂ ଜୀବନରେ ଆଉ ଏଭଳି ଭୁଲ କରିବା ପାଇଁ ତା କେବେ ବି ମନ ଭିତରେ ଏ ପ୍ରେରଣା ଆସିବ ନାହିଁ। କିନ୍ତୁ ସଦାବେଳେ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ତାପକୁ ନିୟନ୍ତ୍ରଣ କରନ୍ତୁ, ତାହେଲେ ଅନୁତାପ ଆସିବ ନାହିଁ, ପଶ୍ଚାତାପ ହେବ ନାହିଁ, ଭୁଲ ମଧ୍ୟ କରିବ ନାହିଁ। ଭୁଲ ସଦାବେଳ ପାଇଁ ହିଁ ଭୁଲ। ଆଉ ଭୁଲର ପ୍ରତିକାର ସ୍ୱରୂପ ଦଣ୍ଡ। ଆଉ ଦଣ୍ଡ ପାଇଲେ ହିଁ ମଣିଷ ବ୍ୟକ୍ତି ଭିତରେ ଯଦି ବ୍ୟକ୍ତିତ୍ୱର କିଛି ମାତ୍ରାରେ ଥାଏ, ତାହେଲେ ଦଣ୍ଡ ପାଇଲେ ମଧ୍ୟ ସେ ନିଜକୁ ସଂଶୋଧନ କରେ। ଯେଉଁ ବ୍ୟକ୍ତିର ବ୍ୟକ୍ତିତ୍ୱ ନାହିଁ, ସେମାନେ।